କି ଗୋଟେ ଏମ୍ପ୍ଲୟିଟେ ଯିଏ, ସେ ତାର ବସ୍ ସହିତ ଚିଲ୍ଲେଇକି ଅବ୍ୟୁଜିଭ ଲାଙ୍ଗୁଏଜରେ କଥାବାର୍ତ୍ତା ହୁଏ କି? ହୁଏନି। କିନ୍ତୁ ହୁଏତ ସେ ଯେତେବେଳେ ଘରକୁ ରିଟର୍ନ କରେ, ସେତେବେଳେ ସେ ତାର ସ୍ତ୍ରୀ ସହିତ, ମା ସହିତ, ଭଉଣୀ ସହିତ, ଭାଇ ସହିତ, ଯାହା ସହିତ ବି ସିଏ ବହୁତ ଖରାପ ଭାବରେ କଥାବାର୍ତ୍ତା କରେ। ତ ସେ ତା ପଛରେ ସେ ସାଇକୋଲୋଜିଟା କ'ଣ, କ'ଣ ପାଇଁ? ତାମାନେ ଆପଣ ଜାଣିଛନ୍ତି ଯେ ମୁଁ ଗୋଟେ ସର୍ଟନ୍ ୱେରେ ବିହେଭ୍ କଲେ ଗୋଟେ ଲୋକଙ୍କ ସହିତ, ଗୋଟେ ସେଟ୍ ଅଫ୍ ଲୋକ, ତେଣିକି ସେ ବସ୍ ହେଇଥାନ୍ତୁ, ତେଣିକି ସେ ନେବର ହେଇଥାନ୍ତୁ, ତେଣିକି ସେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଇଥାନ୍ତୁ, ଯିଏ ବି ଗୋଟେ, ତାର କିଛି କନସିକ୍ୱେନ୍ସେସ୍ ଅଛି। ହଁ, ଗୋଟେ କିଛି ସାଂଘାତିକ କନସିକ୍ୱେନ୍ସେସ୍ ହବ। ହୁଏତ ଜବ୍ ଯିବ, ନହେଲେ ଆପଣଙ୍କର କାହା ସହିତ ସମ୍ପର୍କ ଖରାପ ହେଇଯିବ ନେବର ସହିତ, ନେବରଙ୍କର ଇମେଜ ଆପଣଙ୍କ ପାଇଁ ଖରାପ ହେଇଯିବ। ସେ କହିବେ, "ଆରେ, ଗୋଟେ ଖରାପ ଲୋକଟା ଆମ ପଡ଼ୋଶୀରେ ଅଛି।" କିନ୍ତୁ ଘର ଭିତରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ସମସ୍ତଙ୍କ ରିଲେସନସିପ୍ ଟେକେନ୍ ଫର୍ ଗ୍ରାଣ୍ଟେଡ୍। ଆପଣ ତାଙ୍କ ବିଷୟରେ ଜମା ବି ହେଲେ ଭାବୁନାହାନ୍ତି ଯେ ତାଙ୍କର ସେଇ ଟାଇମ୍ରେ ମନର ଅବସ୍ଥା କ'ଣ ହବ, ଯେତେବେଳେ ଆପଣ ଆପଣଙ୍କର ସବୁ ପ୍ରକାର ଇମୋସନାଲ ଯେଉଁ ଗାର୍ବେଜ୍ ଗୁଡ଼ାକୁ ଆପଣ ଭେଣ୍ଟ କରିଦେବେ, ସେତେବେଳେ ତାଙ୍କ ଅବସ୍ଥାଟା କ'ଣ ହବ। ତ ତାମାନେ ଆ ପଛରେ ଗୋଟିଏ ଜିନିଷ ଅଛି ଯେ ଆମେ ସମସ୍ତେ ଟିକେ ସଜାଗ ହେଇଗଲେ, ଟିକେ ଆଲର୍ଟ ହେଇଗଲେ, ଟିକେ ମାଇଣ୍ଡଫୁଲ୍ ହେଇଗଲେ ଆମେ ଆମ ରିଲେସନସିପଟାକୁ ସଜାଡ଼ି ପାରିବା।